ଆମେ ଆସିକି ଭାଇଙ୍କ ପାଖରେ ପହଞ୍ଚିଗଲୁ। ରାତିରେ ଶୋଇବା ପାଇଁ କୋଉଠି ବ୍ୟବସ୍ଥା କରୁଛ?
ଇସି, କି କଥା ଏଗୁଡ଼ାକ!
ଗ୍ୟାସ୍ ଦୋକାନ ଦେଖିଛୁ?
ତ ସ୍ତ୍ରୀ ରାଣ ପକେଇଛି କିରେ, ଖାଉନୁ ସେଇଥିପାଇଁକା। ଆଗ ଭାଉଜ ନା ଆଗ ଭାଇ?
ଆଗ ଭାଇ।
ବିପିନି?
ସବୁ ଆଗେ, ଦି ଆଡୁ ସମାନ।
ନା।
ତୁ କାହା ବାହାରକୁ ଆଇଛୁ? ଭାଇ ବାହାରକୁ ଆଇଛୁ ନା ଭାଉଜ ବାହାରକୁ ଆଇଛୁ?
ଭାଇ ବାହାଘର।
ଭାଉଜ ବାହାରକୁ ଆସିନୁ। 20% ଚାର୍ଜ ଆଉ ଅଛି।
ସବୁ ବାହାର ପଛରେ ସାରିଛ।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ଗେଟଅପ୍ ଦେଖି ଜାଣିପାରୁଥିବେ, ଦୁଇ ଭାଇ ଆମେ ବାହାରି ପାରିଲୁ ଗୋଟେ ନୂଆ ଜାଗାକୁ। ଯେଉଁ ଥମ୍ବନେଲ୍ ଦେଖିକି ଅବଶ୍ୟ କି ଭିଡ଼ିଓର ଫାଷ୍ଟ ହିଙ୍କରେ ଦେଖି ଜାଣିଯାଇଥିବେ। ତ ଏବେ ଆମେ ବାହାରି ପଡ଼ିଲୁ କୁଆଡ଼େ?
ଯିବା ଏବେ ଆମର ଭାଇଙ୍କ ବାହାଘରକୁ, ଚାଲ।
ଆମର ଜଣେ ସ୍ପେଶାଲ ଲୋକଙ୍କ ପାଖକୁ ଆମେ ଯାଉଛୁ ଯେ ଏଇଠୁ ଭୁବନେଶ୍ୱର ଆମେ ବାହାରିବୁ କେନ୍ଦ୍ରାପଡ଼ା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତ ସମୟ ଆସିକି ହେଇଗଲାଣି 3ଟା। ଯେ ଆମକୁ କେତେ ସମୟ ଲାଗୁଛି ଆଉ କେତେ ଜଲ୍ଦି ଆମେ ପହଞ୍ଚି ଯାଉଛୁ ଆମ କାହା ପାଖରେ, ଭାଉଜଙ୍କ ପାଖରେ। ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଲୋକେସନ୍ ଦେଖିବା ଆଉ କେତେ ବାଟ ରହିଲା। ଆମେ କେଉଁଠି ଗୋଟେ ୟୁଟର୍ନ ନେବା, ମାନେ 37 କିଲୋମିଟର ଗଲା ପରେ, ମାନେ ଏଇଠୁ ଆମକୁ ଆହୁରି 37 କିଲୋମିଟର ଯିବାକୁ ପଡ଼ିବ।
35 କିଲୋମିଟର।
ଦେଖିପାରୁଛନ୍ତି, ବର୍ତ୍ତମାନ ଆସିକି 4:30 ସମୟ ହେଇଗଲାଣି। ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ ଯାହାର ନାମ ହେଲା ଭାତପଡ଼ା। କ'ଣ କହିଲୁ?
ପଢ଼ାପଢ଼ି କରୁଥିଲେ ନା କଣ?
କେଜାଣି ଏ ଗାଁ ନାଁ ଭାତପଡ଼ା କ'ଣ ପାଇଁ ଦିଆହେଇଛି ସେଇଟା ବି ଜାଣି ହେଉନି। ପାନିଆ ଏଠି କୁଣ୍ଡେଇକି ବା ହିରୋ ହେଇଗଲେ। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ କେନ୍ଦ୍ରାପଡ଼ା। ତ ଆମେ କେନ୍ଦ୍ରାପଡ଼ା ଗେଟ୍ ଅଲରେଡ଼ି କ୍ରସ୍ କରିକି ଏକ ଗିଫ୍ଟ ଦୋକାନରେ ପହଞ୍ଚିଗଲୁ, ଆଉ ଯେଉଁ ଦୋକାନର ନାଁ ହେଉଛି why not. ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା କେତେ ସୁନ୍ଦର ଭାବରେ ଗିଫ୍ଟ ଏଠି ସଜା ହୋଇକି ରଖାହୋଇଛି। ତାପରେ ଆମେ ଏକ ଗିଫ୍ଟ ଚଏସ୍ କଲୁ ଆଉ ତାପରେ ତାକୁ କିଣିକି ବାହାରକୁ ପଳେଇ ଆସିଲୁ, କାରଣ ଆମର ବି ସେପଟେ ବହୁତ ଲେଟ୍ ହୋଇଗଲାଣି ନା। ଫାଇନାଲି ଆମର ଗିଫ୍ଟ କିଣା ସରିଲା, ଆଉ ସେପଟେ ବି ଭାଇ ଆମର ଫୋନ୍ କଲେଣି। ଆମେ ଯାଇକି ଜଲ୍ଦି ଜଲ୍ଦି କେମିତି ପହଞ୍ଚିଯିବୁ। ହଁ, ପହଞ୍ଚିବା ଯାଇକି ଜଲ୍ଦି। ଏ ଲୋକେସନଟା ହେଉଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଫ୍ରଣ୍ଟ, ମାନେ ଆମେ ଯେଉଁ ଦୋକାନରୁ ଗିଫ୍ଟ କିଣିଲୁ। ତାପରେ ଆମେ ଚାଲିଲୁ, ଆମେ ଯେଉଁ ଗାଁକୁ ଯିବୁ ସେଇଟା ହେଉଛି ଦୋହରିଆ। ତ ସିଧା ଯେଉଁ ରାସ୍ତା ଅଛି ଆପଣ ସେଇଟା ଆମ ପାରାଦ୍ୱୀପ ଯିବେ। ତାପରେ ଯିବା ସମୟରେ ଆମେ ପହଞ୍ଚିଗଲୁ ଆମ ପାଖରେ ବିପିନ ଭାଇ, ସିଏ ବି ଆମ ସାଙ୍ଗରେ ଡ୍ୟୁଟି କରନ୍ତି। କାଳେ ଆମେ ରାସ୍ତା ଭୁଲିଯିବୁ, ସିଏ ଆସିକି ଆମକୁ ସାଙ୍ଗରେ ନେଇ ଚାଲିଲେ। ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ ଭାଇଙ୍କ ପାଖରେ, ମାନେ ତାଙ୍କ ଘରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ଏ ସିଟ୍ଟା କେମିତି ଖାଲି ପଡ଼ିଛି। ଆଉ କିଛି ସମୟ ଭିତରେ ଭାଇ ଭାଉଜ ଆସିକି ଏଠି ଅଲରେଡ଼ି ପହଞ୍ଚିଯିବେ। ଆଉ ବହୁତ ଖୁସି ଲାଗିଲା ତାଙ୍କ ଘର ଲୋକଙ୍କୁ ଦେଖି। ତ ଦେଖନ୍ତୁ, ଯାଉ ଯାଉକା ସିଏ ବି ଦେଖିକି ଆମକୁ ବହୁତ ଖୁସି ହେଇଗଲେ। ତାଙ୍କ ଘର ଲୋକ ସାଙ୍ଗେ ତ ନିଶ୍ଚିନ୍ତ ମିଶିବା। ତ ପ୍ରଥମେ ଆମେ ଚାଲନ୍ତୁ, ଆମେ ଯାହା ପାଖକୁ ଆସିଛୁ ସ୍ପେଶାଲି ତାଙ୍କୁ ଆଗ ଦେଖା କରିବା। ତ ବିପିନ ଭାଇ ଆଗେ ଆଗେ, ଆମେ ତାଙ୍କ ପଛେ ପଛେ। ତ ଭିଡ଼ିଓ ନିଶ୍ଚିନ୍ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ବହୁତ ମଜାମସ୍ତି ହେବାର ଅଛି।
ମନ ମୋର ଏକ ଫୁଲ ବଗିଚା, ବିଛେଇ ଦେଇଛି ପ୍ରେମ ଗାଲିଚା, ଚାଲି ଆସ ସେଇ ବାଟେ।
ତ ଫ୍ରେଣ୍ଡସ୍, ଆମେ ଆସିକି ଭାଇଙ୍କ ପାଖରେ ପହଞ୍ଚିଗଲୁ। ଯାହା ହଉ, ମାନେ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଆସିଲୁ ଭାଇଙ୍କର କଥା ମାନିକିରି। ଆଉ ଭାଉଜ ଆମକୁ ଇନଭାଇଟ୍ କରୁଛନ୍ତି ନା ଆମେ ଜାଣିନୁ। କରିଥିଲ, ଇନଭାଇଟ୍ କରିଥିଲ? ହଁ। ମାନେ କେତେ ଲାଜ ଦେଖ। ଆଉ ଭାଉଜ କ'ଣ କହିବ ଆମ ଚ୍ୟାନେଲରେ?
ଭାଇ, କ'ଣ କହିବ?
ମୋତେ ବହୁତ ଖୁସି ଲାଗିଲା ମୋ ସାଙ୍ଗମାନେ ଆସି ଯୋଗ ଦେବାରୁ। ମୋ ତରଫରୁ ଅଶେଷ ଧନ୍ୟବାଦ ତମମାନଙ୍କୁ।
ମୋ ତରଫରୁ thank you.
Thank you.
ଖାଲି ଆଉ କିଛି ଆମ ପାଇଁ ସ୍ପେଶାଲ କିଛି ରଖିଛ?
Thank you so much.
ସ୍ପେଶାଲ କ'ଣ, ଆପଣମାନେ ଯେଉଁ ଆସିଲେ ଆମକୁ ଏତିକି ଖୁସି ଲାଗିଲା ଆମ ପରିବାର ତରଫରୁ।
ସମସ୍ତେ ଆମ ପରିବାର ସାଙ୍ଗରେ ମିଶିଲୁ, ବହୁତ ଖୁସି ଲାଗିଲା ଯେ ଏତେ ବାଟ ଆମେ ଦୁଇ ଜଣ ଆସିଲୁ। ଆଉ ସମୟ ଆଉ ତ କେହି ଆସିପାରିଲେନି, ସମସ୍ତଙ୍କର କାର୍ଯ୍ୟରତ ବ୍ୟସ୍ତ। ଆଉ ସମସ୍ତଙ୍କ ତରଫରୁ, ମାନେ ଆମ ଟିମ୍ ତରଫରୁ ମୁଁ ଏଇଠି ୱିଶେସ୍ କରିଦେଉଛି। ଆଉ ଯେଉଁମାନେ ଆସିନାହାନ୍ତି, ଆଉ ଯେତେବେଳେ ଆପଣ ଭୁବନେଶ୍ୱର ଯିବେ, ସବୁ ଗୋଟେ ଗେଟ୍ ଟୁଗେଦର କରିଦେବା। ହେଲା, ତାହେଲେ ବ୍ଲଗ୍ ବି ଏଇଠି ସରିନି, ଆଗକୁ ଅଛି, ଖିଆପିଆ ଅଛି, ମଜାମସ୍ତି ଅଛି। ରାତିରେ ଶୋଇବା ପାଇଁ କେଉଁଠି ବ୍ୟବସ୍ଥା କରୁଛ ତମେ?
ଏଇଟା ଜଣେଇବା ପଛରେ।
କରିଛି ରୂପ ତୋହରି।
ହଉ ଚିଆ, ଏଇ ଶୁଣ ବେ, ତୋର ଆଇଡି ନାଁ କ'ଣ କହିଲୁ? କ'ଣ ଶୁଭୁନି? ଆଇଡି କ'ଣ ତୋ ଆଇଡି ନାଁ କ'ଣ? ତମର ବଡ଼ ଫୋନ୍ ଅଛି ନା? ହଁ, ଅଛି। ତମ ମାମାଙ୍କର ଆଇଡି ଅଛି? ମାମାର ଅଛି। ମାମା ଇନଷ୍ଟାଗ୍ରାମରେ ରିଲ୍ କରୁଛନ୍ତି? ହଁ, ଦେଖିଲ। ତମ ଫୋନ୍ ନାଁ କ'ଣ କହିଦେନୁ? ଭିଭୋ। କ'ଣ ଭିଭୋ? ଭିଭୋ ଭିଭୋଟି।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ।
ଗ୍ୟାସ୍ ଦୋକାନ ଦେଖିଛ?
ହଁ।
ଗ୍ୟାସ୍ ଦୋକାନ ପରେ ଗଲି।
ମୋରି ପାଖ।
ଡାଲି ଟିକେ ଦେ, ଡାଲି ଟିକେ ଦେଇଦେ।
ତୋ ସ୍ତ୍ରୀ ରାଣ ପକେଇଛି କିରେ, ଖାଉନୁ ସେଇଥିପାଇଁକା?
ମାଛ ମୁଁ ଖାଇପାରୁନି, ଗୋଟେ ପିସ୍।
କିଏ ଗାର୍ଲଫ୍ରେଣ୍ଡ ରାଣ ପକେଇଛି?
ତମେ ଯାଇଥିଲ ନା ଆମ କଲେଜ ଗୋଟେ ଥର?
ଏମିତି ମୁଣ୍ଡ ନୂଆ ହେଇକିନା ଉଠୁଥିଲା।
ଚିହ୍ନିଛନ୍ତି, ଠିକ ଭାବେ ଚିହ୍ନିଛନ୍ତି, ମନେ ଅଛି।
ମାନେ କଣ, ବାଥରୁମ ଗୋଟେ ହାତ ଆଡୁ ଗୋଟେ ଏ ଝୁଲିଛି।
ଏଠିକି ଆଇଲ। ଆଗ ଭାଉଜ ନା ଆଗ ଭାଇ?
ଆଗ ଭାଇ।
ଏମିତି ସବୁ ଚାଲିଛି।
ଆଗ ଭାଇ, ଆଗ ଭାଇ।
ବିପିନି?
ସବୁ ଆଗେ, ଭାଇ ଆଗେ, ଭାଉଜ ଆଗେ, କାହିଁକି ନା ଭାଉଜ ନହେଲେ ଭାଇ ନାହିଁ,
ତୁ
ନା।
ଭାଇ ନହେଲେ ଭାଉଜ ନାହିଁ।
ଶୁଣ, ଗାଣ୍ଡ ମୁଣ୍ଡ କରିବୁନି।
କଣ ଗାଣ୍ଡ?
ନା।
ଦି ଆଡୁ ସମାନ।
ନା।
ଏ ଅନିରାଇ, ଆଗ ତମେ ନା ଆଗ ତମ ସ୍ତ୍ରୀ କହିଲ?
ନା, ଆଗ ଭାଇ।
ଭାଇ ପୁଅ ଚିହ୍ନା ପଛରେ ଭାଉଜ।
ନା, ମୋ ପାଖରେ ଆନ୍ସର ଅଛି, ଆଗ ଭାଇ।
ତାପରେ ଭାଉଜ।
ହଁ, ତାପରେ ଭାଇ।
ମୋ ମତରେ ଆଗ ଭାଉଜ, ତାପରେ ଭାଇ।
ନା।
ଉଠିବା।
କିଏ କହିଲା?
ସିଆଡେ କଣ ଅଛି କିଏ କରିଦେଇ।
ମୋର ହେଲେ ସରି।
ଶୁଣୁ, ଭାଉଜ ସାଙ୍ଗେ ଦେଖା ହେଲା ବୋଲି ଭାଇଙ୍କର ମନ ସ୍ଥିର ହେଲା।
ନା, ମୁଁ ମିଶିଛି ଭାଇଙ୍କ ହାତରେ।
ଆଗ ଭାଉଜ, ତାପରେ ଭାଇ।
ନା, ଆଗ ଭାଇ। ମୋ ପାଇଁ ଆଗ ମୋ ଭାଇ ଭଲ ହେଲା।
ତାହେଲେ ଭାଉ ତୁ କାହା ବାହାରକୁ ଆଇଛୁ? ଭାଇ ବାହାରକୁ ଆଇଛୁ ନା ଭାଉଜ ବାହାରକୁ ଆଇଛୁ?
ଭାଇ ବାହାରୁ।
ଭାଉଜ ବାହାରକୁ ଆସିନୁ?
ନା।
ତାଙ୍କର କେତେ ସେଲ୍ଫି ଫଟୋ।
ମୁଁ ନେଇନି, ତମେ ନେଇଛ।
ମୁଁ ନେଇନି। ମୋ ଚ୍ୟାନେଲ ନେଇଛି।
ତମେ ନେଇଛ।
20% ଚାର୍ଜ ଆଉ ଅଛି।
ସବୁ ଭାଉଜ ପଛରେ ସାରିଛ।